ଚଳଚଞ୍ଚଳମା_ତାରିଣୀଙ୍କ_ପୀଠ। ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠ ବେଶ୍ ଚଳଚଞ୍ଚଳ ହୋଇଛି। ରଜ ସଂକ୍ରାନ୍ତି ଅବସରରେ ମାଙ୍କ ସ୍ୱତନ୍ତ୍ର ପୂଜା ରୀତିନୀତି ହେବା ସହ ମା ସୁନାବେଶରେ 3 ଦିନ ଭକ୍ତଙ୍କୁ ଦର୍ଶନ ଦେବେ। ମା ତାରିଣୀ ଘଟଗାଁ ଆଜି ପବିତ୍ର ରଜ ସଂକ୍ରାନ୍ତିରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ମା ତାରିଣୀ ଆଜି ଭୋରୁ ଯଥା ରୀତିନୀତି ଅନୁଯାୟୀ ମାଙ୍କ ନୀତିକାନ୍ତି ସମାପନ ପରେ ମାଙ୍କୁ ସୁନାବେଶରେ ଆଭୂଷଣ କରାଯାଇଥିଲା। ପରେ ମାଙ୍କ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ରଜ ସଂକ୍ରାନ୍ତି ମା ସୁନାବେଶ ଦର୍ଶନ ଦେଉଥିବାରୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିଗେଟ ମଧ୍ୟ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।